କେବେ ପୁଣି କାର୍ଯ୍ୟକ୍ଷମ ହେବ ଜୟପୁରରେ ଥିବା କୋରାପୁଟ ଜିଲ୍ଲାର ଏକମାତ୍ର ପେପର ମିଲ୍? ଏଠାରେ କାମ କରୁଥିବା କର୍ମଚାରୀମାନେ କେବେ ପାଇବେ ନିୟମିତ ଦରମା? ଏହି ପ୍ରଶ୍ନ ଏବେ ଜୟପୁର ପେପର ମିଲ୍ର କର୍ମଚାରୀମାନେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରୁଛନ୍ତି। ହେଲେ ଏହାର ଉତ୍ତର କାହା ପାଖରେ ନାହିଁ। 1981ରେ ପ୍ରତିଷ୍ଠା ହୋଇଥିବା ଜୟପୁରର ଏହି ପେପର ମିଲ୍ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ହଜାରେରୁ ଅଧିକ ପରିବାର ନିର୍ଭର କରୁଛନ୍ତି। କିନ୍ତୁ ପରିଚାଳନାଗତ ତ୍ରୁଟି ଏବଂ କର୍ମଚାରୀଙ୍କ ମଧ୍ୟରେ ଅଯଥା ବିବାଦ ଯୋଗୁଁ ବାରମ୍ବାର ଏହି ପେପର ମିଲ୍ ବନ୍ଦ ହୋଇ ରହୁଛି। ଦୀର୍ଘଦିନ ହେବ ଏହା ବନ୍ଦ ହୋଇ ପଡ଼ି ରହିଥିବାରୁ ଏଠାକାର କର୍ମଚାରୀମାନେ ଦରମା ପାଉନାହାନ୍ତି। ସେହିପରି ଅବସରପ୍ରାପ୍ତ କର୍ମଚାରୀମାନେ ସେମାନଙ୍କ ବକେୟା ଟଙ୍କା ପାଇନାହାନ୍ତି। ରୋଗାକ୍ରାନ୍ତ କର୍ମଚାରୀମାନେ ଚିକିତ୍ସା ନ ପାଇ ଜୀବନ ହାରିଛନ୍ତି। ଏହି ପେପର ମିଲ୍କୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପେପର ମିଲ୍ର କର୍ମଚାରୀଙ୍କ ସହ ସେ ଧାରଣାରେ ବସିବା ସହ ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ନାଇଁ, ସରକାର ଯଦି ଇଣ୍ଟରେଷ୍ଟ ନେବେ ଏ ମିଲ୍ଟିକି ଚାଲିପାରିବ। ଯେହେତୁ ଏଠି 10,000 ଲୋକ ଏ ମିଲ୍ ଉପରେ ଜୟପୁରବାସୀ ନିର୍ଭର କରନ୍ତି, ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନଟା ତା ଉପରେ ନିର୍ଭର କରେ। ଟ୍ରକ୍ ମାଲିକ ନିର୍ଭର କରନ୍ତି, ସପ୍ଲାୟର୍ସ ନିର୍ଭର କରନ୍ତି, କଣ୍ଟ୍ରାକ୍ଟର୍ସ ନିର୍ଭର କରନ୍ତି, ଏମ୍ପ୍ଲୟିଜ୍ ମାନଙ୍କର ପିଲା ଛୁଆ ପାଠ ଛାଡ଼ି ସାରିଲେଣି। ଏ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ଆଜି ଜିଲ୍ଲାପାଳକୁ ଜଣାଇବାକୁ ଆଇଲୁ। ଜିଲ୍ଲାପାଳ ସାର୍, ଆଉ ଅନୁରୋଧ କରୁଛୁ, ଆମର ଏ ବାର୍ତ୍ତା ମୋହନ ସରକାର ପାଖକୁ ପଠାନ୍ତୁ ଆଉ ଅତି ଶୀଘ୍ର ପେପର ମିଲ୍ ଚାଲୁ କରନ୍ତୁ। ତାଙ୍କୁ ଅନୁରୋଧ କରୁଛୁ, କଲେକ୍ଟର ସାର୍ ଶୀଘ୍ର ମୋହନ ସାର୍କୁ ଜଣାନ୍ତୁ। ଆଶା ଲାଗୁଛି ସାର୍, ବହୁତ ଆଶାରେ ଅଛୁ, ଆମେ ଆଶାରେ ଅଛୁ। କାହିଁକି ସେଟା ଆମର ଜୀବିକା, ସେଠି ଆମର ଅଭ୍ୟାସ ହେଇଯାଇଛି କାମ କରବାଟା।
ଜୟପୁରର ଏହି ପେପର ମିଲ୍ ଦିନେ ଖୁବ୍ ଲାଭରେ ଚାଲୁଥିଲା। ପରିଚାଳନାଗତ ତ୍ରୁଟି ସହ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ବାରମ୍ବାର ଏହି ପେପର ମିଲ୍ ବନ୍ଦ ହୋଇଛି। ଥାପର ଗ୍ରୁପ୍ ଦ୍ୱାରା ପରିଚାଳିତ ଏହି ମିଲ୍ ବିକ୍ରି ହେବା ପରେ ଏହାକୁ ଅନ୍ୟ କମ୍ପାନୀମାନେ ନିଜ ହାତକୁ ନେଇ ପରିଚାଳନା କରିଛନ୍ତି। କିନ୍ତୁ ଏହା କିଛି ଦିନ ଚାଲିବା ପରେ ପୁଣି ଥରେ ବନ୍ଦ ହୋଇଛି। ଜଳକର ସହ ବିଦ୍ୟୁତ ବିଲ୍ ବି କମ୍ପାନୀ ପଇଠ କରିପାରିନାହିଁ। ତେଣୁ ଏସବୁ ଛାଡ଼ ସହ ପେପର ମିଲ୍ କିପରି ପୁଣି ଥରେ ଚାଲିପାରିବ, ଏନେଇ କମ୍ପାନୀ କର୍ତ୍ତୃପକ୍ଷ, କର୍ମଚାରୀ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଖୁବ୍ ଶୀଘ୍ର ଆଲୋଚନା ହେବ ଏବଂ ସମାଧାନର ବାଟ ବାହାରିବାକୁ ଚେଷ୍ଟା କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି।
ମେମୋରାଣ୍ଡମ୍ ଦେଇ ଆମେ ସେ ତାଙ୍କୁ ଦାବି ଜଣାଇବା ଆଉ ତାଙ୍କ ଥ୍ରୁରୁ ଆମେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆମର ଦାବି ରହିବ ଯେପରି ସେ ଖୁବ୍ ଶୀଘ୍ର ପେପର ମିଲ୍ ଚଲାଇବାରେ ସାହାଯ୍ୟ ସହଯୋଗ କରିବେ। ଆଜ୍ଞା, ଆମର ପେପର ମିଲ୍ରେ ସ୍ଥାୟୀ କର୍ମଚାରୀଙ୍କର 4ଟା ୟୁନିୟନ ରହିଛି, ଠିକାଦାର ମଜଦୁର ସଂଘଙ୍କର ଗୋଟିଏ ୟୁନିୟନ ରହିଛି, କଣ୍ଟ୍ରାକ୍ଟରମାନଙ୍କର ଗୋଟିଏ ୟୁନିୟନ ରହିଛି। ଆଉ ସବୁ ୟୁନିୟନ ୟୁନାଇଟେଡ୍ ହେଇକି ଆମେ ଆଜି ଏଇ ଜାଗାକୁ ଆସିଛୁ।
ପେପର ମିଲ୍ କେମିତି ବି ହେଲେ ତ ଚଲାଇବାର ଅଛି और ସେଟା ଚଲାଇବା ପାଇଁ ସମସ୍ତଙ୍କ ସହଯୋଗ ଦରକାର ଅଛି। ଏ ବିଷୟରେ ବହୁତ ଆଜି ପଜିଟିଭ କଥାବାର୍ତ୍ତା ହେଇଛି और ସମସ୍ତ ୟୁନିୟନ ବାଲା ବି ରାଜି ଆସିଛନ୍ତି କି ପେପର ମିଲ୍ ଆରମ୍ଭ ହେବ और ତାଙ୍କ ଯେଉଁ ବି ଡ୍ୟୁଜ୍ ଆସିଛନ୍ତି, ଯେଉଁ ବି ଦେବାର ଅଛି, ସେସବୁ କେମିତି ୱିଦିନ୍ ମାନେ କିଛି period line, time line set କରିକି ସେ ସଲ୍ଭ ହେବ, ଏହା ପାଇଁ ଆଜି କଥାବାର୍ତ୍ତା ହେଲା।
ପେପର ମିଲ୍ କର୍ମଚାରୀଙ୍କର ଏଠାରେ 4ଟି ୟୁନିୟନ ରହିଛି। ଏମାନଙ୍କ ମଧ୍ୟରେ ଅନେକ ସମୟରେ ସମନ୍ୱୟ ରହୁନାହିଁ। ବିକ୍ଷୋଭ ସମୟରେ ମଧ୍ୟ ଏମାନଙ୍କ ମଧ୍ୟରେ ଫାଟ ଥିବା ସାମ୍ନାକୁ ଆସିଥିଲା। ଏମିତିରେ ପେପର ମିଲ୍ କେମିତି ପୁନଃ କାର୍ଯ୍ୟକ୍ଷମ ହେବ, ଏହା ବଡ଼ ପ୍ରଶ୍ନ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।